Friends, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ଶିବରାତ୍ରିର ରାତ୍ରିର ଦୃଶ୍ୟ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଧୀରେ ଧୀରେ ମୁଁ ଆପଣମାନଙ୍କ ପାଖକୁ ନେଉଛି, ତ ଆପଣ ଦେଖିପାରିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ଗାଁର ଲୋକମାନେ ଏଠି ଆସି ବସି ସାରିଛନ୍ତି।
ରାତି 12ଟା ବେଳେ ଆସିକିରି ଏଠି କରୁଛୁ। ସନ୍ଧ୍ୟାବେଳେ କୁଆଡ଼େ ଯାଇଥିଲୁ?
ଦୋକାନରେ ଥିଲି।
ଦୋକାନରେ। ତମେ ଦୋକାନରେ business କରିବ, ଏଠି ଆସିକିରି ସରିଲା ପରେ ଆସି ଏଠି ପୂଜା ପାଠ କେମିତି ହଉଛି ସେ କଥା ବୁଝିବାର ନାହିଁ।
ନା, ଇଏ ବି business.
ହଁ।
ଇଏ ବି YouTube ଛଡ଼ା
ଇଏ ବି ଏଇଠି ଦିନ ସକାଳ ଭୋର 4ଟାରୁ ଆସି ରାତି 9ଟା 9:30 ହେଲାଣି ଆମେ ଏଇଠି ଅଛୁ, ଘରକୁ ଯାଇନି ଏପର୍ଯ୍ୟନ୍ତ।
ତ friends, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ Shivaratri ପାଇଁ ସେ ମନ୍ଦିରରେ କେତେ ଜୋରେ ଭିଡ଼ ଚାଲିଯାଇଛି। ବର୍ତ୍ତମାନ ଏଠି ଦେଖନ୍ତୁ, ପିଲାମାନେ ଅପେକ୍ଷା କରି ବସିଛନ୍ତି କେତେବେଳେ ମହାଦୀପ ଉଠିବ ଏବଂ ତାଙ୍କର ସେମାନେ ଯେଉଁ ସକାଳୁ ଅଛନ୍ତି କାଷ୍ଠା ଏବଂ ଠାକୁରଙ୍କ ପାଦୁକା ପାଇଁ ସେମାନେ କେମିତି କାଷ୍ଠା ତାଙ୍କର ପୂରଣ କରିବେ, ସେମାନେ ଅନେଇ ବସିଛନ୍ତି। ଦେଖନ୍ତୁ ଆପଣମାନେ। ତ ଏଠି ସମସ୍ତେ ଦେଖନ୍ତୁ, ଭକ୍ତମାନେ କେବେ ଆମର ମାନେ ଆମର ମହାଦୀପ ଉଠିବ, ସମସ୍ତେ ଅନେଇ ବସିଛନ୍ତି। ତ ଦେଖିପାରୁଥିବେ, ଏଠି ଭକ୍ତମାନଙ୍କର ଗହଳି ଲାଗି ରହିଛି। ତ ଆପଣମାନେ ଦେଖିପାରୁଥିବେ ଭକ୍ତମାନେ କେତେ, ଦେଖନ୍ତୁ ବାଣ ବି ରହିଛି। ସେ ଯେତେବେଳେ ଆମର Shiva ମାନେ ମହାଦୀପ ଉଠିବ, ସେତେବେଳେ ଆମର ବାଣ ଫୁଟିବ। ଦେଖନ୍ତୁ, ଦେଖନ୍ତୁ। ତ ଆମ ଗାଁର ପିଲାମାନେ ସମସ୍ତେ ବସିଛନ୍ତି, ସମସ୍ତେ ଏଠି high high କରୁଛନ୍ତି ଆପଣମାନଙ୍କୁ। ଦେଖନ୍ତୁ।
Hare Krishna ଚାଲିଛି।
ଦେଖନ୍ତୁ, ମୋ ଜେଜେମା ବର୍ତ୍ତମାନ ମନ୍ଦିରକୁ ଆସିଛନ୍ତି। Friends, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମହାଦୀପ ଉଠିବା ପାଇଁ ଆମର ଆରମ୍ଭ ହେଲାଣି। ତ ବର୍ତ୍ତମାନ ମହାଦୀପ ଆମ ନନା, ଆମର ଯେ ଗାଁ ପୁରୋହିତ, ସେ ବର୍ତ୍ତମାନ ସଜାଡ଼ୁଛନ୍ତି। ଆଉ କିଛି ସମୟ ଭିତରେ ଆମର ମହାଦୀପ ବର୍ତ୍ତମାନ ଉଠିବାକୁ ଯିବ। ତ friends, ଆପଣମାନେ ମୋ ସହିତ ଥାଆନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ବର୍ତ୍ତମାନ ମହାଦୀପ ଉଠିବାକୁ ଆଉ କିଛି ସମୟ ପରେ ମହାଦୀପ ଉଠିବ। ଆଜି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ସମସ୍ତେ ଠାକୁରଙ୍କ ପାଖରେ ଦୀପ ଲଗେଇ ସାରିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ମହାଦୀପ ବର୍ତ୍ତମାନ ଉଠି ଯାଉଛି।
ମହାଦୀପ ବର୍ତ୍ତମାନ ଉଠି ସାରିଛି। ମହାଦୀପ ଉଠି ସାରିଲା ପରେ ଠାକୁରଙ୍କ ପାଦୁକା ପାଇବା ପାଇଁ ଭକ୍ତଙ୍କର କେତେ ଗହଳି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପଣା ବଣ୍ଟା ଯାଉଛି, ଆପଣମାନେ ଦେଖିପାରୁଥିବେ।